ଗାଈ ପିଟ ହୋ ଗାଈ, ଓ ରୋବିନା ବୋଉ, ସନ୍ତୋଷ ନାଁର ଭାଉଜ, ଗାଈ ପିଟ, ଗାଈ ପିଟ।
ଓ ବେହେରା ଭାଇ, ଟିକେ ଶୁଣିଲ ଶୁଣିଲ।
କ'ଣ କହୁଛ?
ଆମ ଗାଈଟାକୁ ତମେ ଚରଉନ କି? ଯେତେବେଳେ ଘରକୁ ଆଇଲା ଆସି କ'ଣ ପେଟ ଲାଖି ଯାଉଛି।
ତମେ ଜାଣିଲ କି, 40 45 ଗାଈ ଚରଉଛି, କେଉଁ ମାଲିକ କିଛି କମ୍ପ୍ଲେନ୍ କରୁନାହାନ୍ତି। ଆଉ ତମେ ଗୋଟେ ଗାଈ ଛାଡ଼ୁଛ ଯେ ତମ ଗାଈଟା ଚରୁନି, ଘରକୁ ଆସିଲା ତା ପେଟ ଲାଖି ଯାଉଛି। ଆଉ ତମ ଗାଈ ଯଦି ନ ଚରିବ, ମୁଁ ତାକୁ କ'ଣ ହାତରେ ନେଇକି ଖୁଆଇଦେବି?
ନାଇଁ, ଖୁଆଇ ଦେବା କଥା ମୁଁ ତମକୁ କହୁନି ଯେ, ଗାଈଟା ଚରୁନି ବୋଲି ମୁଁ ତମକୁ ଟିକେ କହୁଛି।
ତମ ଗାଈ ଚରୁ କି ନ ଚରୁ, ସେଇଟା ମୋତେ କିଛି କୁହନି କି ଆଜିଠାରୁ ମୁଁ ତମ ଗାଈ ଚରେଇବିନି। ତମର ଅଲଗା ଗଉଡ଼ ଦେଖିକି ଗାଈ ଛାଡ଼ିଦିଅ, ସେ ଗଉଡ଼ ତମର ଗାଈ ଚରେଇବ। ମୁଁ ତମର ଗାଈ ଚରେଇବିନି କି ତମେ ଗାଈ ଫିଟନି ଜମାରୁ ହେଲେ।
ମୁଁ ତମକୁ ଥଟ୍ଟାରେ କହୁ କହୁ ତମେ ଏମିତି ରାଗି ଯାଉଛ। ଏମିତି କ'ଣ ରାଗି ଯାଉଛ ବ?
ତମେ ଥଟ୍ଟାରେ କୁହ କି ରାଗରେ କୁହ, ମୁଁ ତମ ଗାଈ ଚରେଇବିନି ମାନେ ଚରେଇବିନି।
କାହିଁକି, ତମର କ'ଣ ଅସୁବିଧା ହେଲା କି?
ଖରା, ବର୍ଷା, ଶୀତ, ବିଜୁଳି, ଘଡ଼ଘଡ଼ି, ଝଡ଼ ତୋଫାନ ଯେତେ ଆସିଲେ ବି ମୋ ଗାଈ ଫିଟା କୋଉଦିନ ବନ୍ଦ ଅଛି ଦି କହିଲ?
ନାଇଁ, ଯେତେ ଯାହା ହେଲେ ସୁଦ୍ଧା ବି ବର୍ଷକ 12 ମାସ ଆଗ ତମେ ଗାଈ ଚରଉଛ। ଆମେ ସେଥିପାଇଁ କ'ଣ ତମକୁ ମନା କଲୁ କି?
ମନା କରୁନ କି ଠିକ୍ରେ ଦରମାଟା ଦଉନ। ଦିନକୁ ଗୋଟେ ଗାଈକି 5 ଟଙ୍କା ଲେଖାଏଁ ହେଲେ ଚରେଇବାକୁ ମାସକୁ କେତେ ଟଙ୍କା କହିଲ?
150 ଟଙ୍କା।
ମାସକୁ ତମେ 150 ଟଙ୍କା ଦେଇପାରୁନ। ଏବେ 2 ମାସରେ ତମ ଆଡ଼େ ଦରମା ରହିଲାଣି, ଏଇ 12 ତାରିଖକୁ 3 ମାସ ହେବ। ଆଉ ତମେ ତ ଠିକ୍ରେ ଦରମା ଦେଇପାରିବନି, ଆଉ କ'ଣ ମୁଁ ଏକାଥରେ ନେବି ତମର ଦୋଳ ପୂର୍ଣ୍ଣମୀ ଠିକି ପଇସା ତମ ଆଡ଼ୁ?
କ'ଣ କହିଲ? ବାବୁ ତମକୁ 2 ମାସର ପଇସା ଦେଇନାହାନ୍ତି?
ଦେଇଥିଲେ କ'ଣ ମୁଁ କହିଥାନ୍ତି? ବାବୁ ସବୁଦିନ ସନ୍ଧ୍ୟା ହେଲେ 200 300 ଟଙ୍କାର ମଦ ପିଇ ପକାଉଛନ୍ତି, ହେଲେ ଗଉଡ଼ ପଇସାଟା ଦେଉନାହାନ୍ତି।
ହଁ ହଉ, ତମେ ଗାଈ ନେଇକି ଯାଅ। କାଲି ସକାଳେ ଆସିକି ମୋଠୁ ପଇସା ତମେ ନେଇଯିବ। ଗାଈ ଯଦି ନ ଫିଟାଇବ, ଗୋରୁ ମାତାର ନିଶ୍ୱାସ ପଡ଼ିବ।
ଗୋରୁ ମାତାର ନିଶ୍ୱାସ ଗଉଡ଼ ଉପରେ ପଡ଼ିବନି, ପଡ଼ିବ ମାଲିକ ଉପରେ। ଆଉ ତମେ ଯଦି କହୁଛ ସକାଳେ ପଇସା ଦେବାକୁ, ଆଉ ଗାଈଟା ଫିଟ ଆଗ, ବେଗେ ବେଗେ ଶୀଘ୍ର ଶୀଘ୍ର ଫିଟ।
ହଁ, ସାଙ୍ଗେ ସାଙ୍ଗେ ଫିଟେଇ ଦେଉଛି।
ଆଉ ଫିଟେଇଲ କି ଗାଈ?